ସିଏମ୍ଓରୁ କେମିତି ହଜିଲା ଫାଇଲ୍? ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଜବାବ ତଲବ। ସିଏମ୍ଓରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିବା ଘଟଣାରେ ଦୁଇ ଜଣ ଅଧିକାରୀଙ୍କୁ ସମନ ଜାରି କରିଛି କମିଶନରେଟ ପୋଲିସ। ପୂର୍ବତନ ଆଇଟି ସଚିବ ମନୋଜ କୁମାର ମିଶ୍ର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ରାଜେଶ କୁମାର ବର୍ମାଙ୍କୁ ଜାରି ହୋଇଛି ନୋଟିସ୍। 3 ଦିନ ଭିତରେ ତଦନ୍ତକାରୀ ଅଫିସରଙ୍କ ପାଖରେ ହାଜର ହୋଇ ସେମାନଙ୍କ ପକ୍ଷ ରଖିବାକୁ କୁହାଯାଇଛି। ମନୋଜ ମିଶ୍ର ଆଇଟି ସଚିବ ସହ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଭାବେ କାର୍ଯ୍ୟ କରୁଥିଲେ। ସେହିପରି 1987 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ରାଜେଶ ବର୍ମା 2017 ଜାନୁଆରୀରୁ 2022 ଅଗଷ୍ଟ ପର୍ଯ୍ୟନ୍ତ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିଲେ। ସେମାନଙ୍କ ପାଖରେ ଯଦି ଏହି ଦୁଇଟି ତଦନ୍ତ କମିଶନ ଫାଇଲ୍ ସମ୍ପର୍କିତ କୌଣସି ଡକୁମେଣ୍ଟ, ରେକର୍ଡ ଅଛି, ଇଲେକ୍ଟ୍ରୋନିକ୍ ଡିଭାଇସ୍ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଅଛି, ତେବେ ତାହାକୁ ଆଣିବାକୁ ମଧ୍ୟ କୁହାଯାଇଛି। ସେପଟେ ଫାଇଲ୍ ହଜିବା ଘଟଣାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ସିଏମ୍ଓରୁ କେମିତି ଫାଇଲ୍ ହଜିଲା ଏବଂ କେହି କେମିତି ଜାଣିପାରିଲେ ନାହିଁ, ତାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କମିଶନଙ୍କ ରିପୋର୍ଟ ସମ୍ପର୍କିତ ଫାଇଲ୍ ସିଏମ୍ଓରୁ ହଜିବା ଓଡ଼ିଶାରେ ପ୍ରଥମ ଘଟଣା। ଏଥିରେ ଯାହାର ବି ସମ୍ପୃକ୍ତି ଅଛି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି କହିଛି କଂଗ୍ରେସ। ବିଜେଡି କହିଛି, ଦୁଇ ଜଣଙ୍କୁ ସରକାର ନୋଟିସ୍ କରିଛନ୍ତି। ଏହି ଘଟଣାରେ ସେମାନଙ୍କ ସମ୍ପୃକ୍ତି ଅଛି କି ନାହିଁ କିମ୍ବା ଆକ୍ରୋଶମୂଳକ ଭାବେ ଏଭଳି କରାଯାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍, କମିଶନର ଫାଇଲ୍ ହଜିଯିବାଟା, ନ ମିଳିବାଟା, ଏଟାକୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ସିରିୟସ୍ ନେବା କଥା। ଏବଂ ପୂର୍ବତନ ଯେଉଁ ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଫିସର, ସେମାନଙ୍କର ନାଁରେ ଯେଉଁଟା ଏଫଆଇଆର୍ ହେଇଛି, ଏଫଆଇଆର୍ ହେବାଟା ଉଚିତ।
ଯେହେତୁ ଏଇଟା ତଦନ୍ତ ହେଉଛି, ତେଣୁ ତଦନ୍ତରେ ଫଳାଫଳ ନ ହେବା ଯାଏଁ ସେମାନେ ସମ୍ପୃକ୍ତି ଅଛନ୍ତି ନ ଅଛନ୍ତି କିମ୍ବା ସେମାନଙ୍କୁ ଆକ୍ରୋଶରେ କରାଯାଇଛି, ଆମେ ଆଶା କରୁଛୁ ଯଦି ତଦନ୍ତ ସରକାର କରୁଛନ୍ତି, ତାର ଫଳାଫଳ ସୁସ୍ପଷ୍ଟ ହେଲେ ହିଁ କହିହେବ।
ବିରୋଧୀଙ୍କ ଏଭଳି ନିଶାନର ଜବାବ ଦେଇ ବିଜେପି କହିଛି, ଫାଇଲ୍ ହଜିବା ଘଟଣାରେ ଆଇନ ତା ବାଟରେ ଯିବ। ଯେତେ ବଡ଼ ଲୋକ ହେଉନା କାହିଁକି, ସେମାନେ ଆଇନର ଫାଶରେ ପଡ଼ିବେ। ଅନ୍ୟପଟେ ଏନେଇ ଥାନାରେ ଏତଲା ପରେ କମିଶନରେଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସଚିବାଳୟ, ସାଧାରଣ ପ୍ରଶାସନ ବିଭାଗ ଏବଂ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟର ସମସ୍ତ ରେକର୍ଡ ଯାଞ୍ଚ କରୁଛି। ଫାଇଲ୍ କାରବାର ସହ ଜଡ଼ିତ ଅନ୍ୟ କର୍ମଚାରୀମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉଛି।
ଇଏ ମୋହନ ଚରଣ ମାଝୀଙ୍କର ସରକାର। ଦଳୀୟ ସଂଗଠନ ଦାୟିତ୍ୱରେ ଅଛନ୍ତି ଆମର ମନମୋହନ ସାମଲ। ଏଇଠି କୌଣସି ଲୋକକୁ କ୍ଷମା ଦେବାର ପ୍ରଶ୍ନ ଉଠୁନାହିଁ। ଯିଏ ଭୁଲ କରିବ, ଆଇନ ତା ବାଟରେ ଯିବ ଏବଂ ସିଏ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ପୋଲିସ ପକ୍ଷରୁ ଜାରି ସମନରେ ଉଭୟ ଅଧିକାରୀଙ୍କୁ ତଦନ୍ତକାରୀ ଅଧିକାରୀଙ୍କ ସମ୍ମୁଖରେ 3 ଦିନ ମଧ୍ୟରେ ହାଜର ହେବାକୁ କୁହାଯାଇଛି। ସିଏମ୍ରୁ ଫାଇଲ୍ ନ ମିଳିବା ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ଏହାସହ ଘଟଣାରେ ଯାହାର ସମ୍ପୃକ୍ତି ଆସିବ, ସମସ୍ତଙ୍କୁ ଜେରା କରାଯିବ ବୋଲି କହିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।